ଆସ୍କା କୋଟିନଡା ଥାନା ଅନ୍ତର୍ଗତ ହରିଡାପଦର, କୁମ୍ଭାରୀ ଏବଂ ଏ.ଭେଙ୍କେଟରାଏ ପଲ୍ଲିରେ ବଣୁଆ ବାରାହାର ଆତଙ୍କ। ଗୋଟିଏ ଦିନରେ 8 ଜଣ ଆହତ ହୋଇଛନ୍ତି। କିଛି ଲୋକ ସୁସ୍ଥ ହୋଇ ଫେରିଥିବା ବେଳେ ଆଉ କିଛି ଲୋକଙ୍କୁ ବାରାହା ଆକ୍ରମଣ କରିଛି। ସେମାନେ ବ୍ରହ୍ମପୁର ଓ ଜଣେ କଟକରେ ଚିକିତ୍ସିତ ହେଉଛନ୍ତି। ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରକୁ ଗଲେ ହାତରେ ଠେଙ୍ଗା ଧରି ବାହାରକୁ ବାହାରୁଛନ୍ତି ଏବଂ ଶୌଚ ହେବାକୁ ହେଉ କି ପୋଖରୀକୁ ଗଲେ ଲୋକେ ଭୟ କରୁଛନ୍ତି।
ଆଉଥରେ ଘୋଷାଡ଼ି ହେଇକିରି ସିଆଡ଼େ ପଡ଼ିକିରି ସେ ସାଇକି ବାହାରିଲା।
ଗତ 2 ଦିନ ତଳେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ହରିଡ଼ାପଦର, ଭେଙ୍କଟରାଇପଲ୍ଲୀ, ମାଗୁରା ଏସବୁ ଅଞ୍ଚଳରେ ଏକ ବଣୁଆ ବାରହା ଆତଙ୍କରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ ଏବଂ କିଛି ଲୋକ ବର୍ତ୍ତମାନ ସୁଦ୍ଧା ମଧ୍ୟ ମେଡ଼ିକାଲରେ ଅଛନ୍ତି। ତାପରେ ଆପଣ ଦେଖିବେ, ଏ ଯେଉଁ ତମାମ ଗାଁ ରହିଛି, ବିଶେଷ କରି ପଦର ଯେଉଁ ରହିଛି, ଗାଁର ଲୋକମାନେ ସନ୍ଧ୍ୟା ହେଲେ ଘର ବାହାରକୁ ବାହାରିଲେ ଠେଙ୍ଗାଟେ ନାଖେ ହାତରେ ଧରୁଛନ୍ତି ଏବଂ ଘର ବାହାରେ ମଧ୍ୟ ବସିଲେ ଠେଙ୍ଗାଟେ ଲେଖେ ଧରୁଛନ୍ତି, କାରଣ ସେମାନଙ୍କର ଗୋଟେ ପ୍ରକାର ମନରେ ଭୟ ସୃଷ୍ଟି ହେଇଛି, କାଳେ ବଣୁଆ ବାରହା ଯେଉଁ ପ୍ରକାର ଆତଙ୍କ ସୃଷ୍ଟି କରିଛି ଭିତରକୁ ପୁଣି ଥରେ ପଶି ଆସିବ କି, ଏ ପ୍ରକାର ଭୟ ଲୋକମାନଙ୍କ ରହିଛି। ତେଣୁ ଆମେ ସିଧାସଳଖ ଆଲୋଚନା କରିବା। ଗାଁର କିଛି ମା ଅଛନ୍ତି ଯେଉଁମାନେ ହାତରେ ଗୋଟେ ଗୋଟେ ଠେଙ୍ଗା ଧରି ବର୍ତ୍ତମାନ ଘର ଆଗରେ ବସୁଛନ୍ତି, ସାହିରେ ଯାଉଛନ୍ତି। ମା, କ'ଣ କହିବ, ସେଦିନ ଯେଉଁ ବାରହା ଆପଣଙ୍କ ଗାଁ ଭିତରକୁ ଆସିଥିଲା, କ'ଣ କ'ଣ କେଉଁ ସମୟରେ କାହାକୁ କାହାକୁ ମାଡ଼ କରିଛି କହିଲେ?
ହଡ଼ାପଦର ତା ପଖା ଯାଇକି ତ ସବୁ ଆମ୍ପି ଆମ୍ପି ପଳେଇଲା, ସବୁ କିଏ ପଡ଼ିଗଲା, ଆଉ ପଡ଼ିଗଲୁ ଗୁରୁ ସବୁ ମେଡ଼ିକାଲରେ ପଡ଼ିଛନ୍ତି। ଆଉ
ଏବେ ମା ଠେଙ୍ଗାଟେ ନାଖେ ଧରି କାହିଁକି ବାହାରୁଛ?
ଆଉ ତା ବାରହାକୁ ଡରିକିରି ଭୟ ହେଇଗଲୁ ଗୁରୁ ଧରିକିରି ବାହାରି ଠିଆ ହଉଛୁ।
ହଁ, ଅନ୍ୟ ଜଣେ ମା ମଧ୍ୟ ଅଛନ୍ତି। ମା, କ'ଣ କହିବେ, ସେଦିନ ଆମେ ଦେଖିଥିଲୁ 10ରୁ ଉର୍ଦ୍ଧ୍ୱ ଭେଙ୍କଟରାଇପଲ୍ଲୀ, ମାଗୁରା ଆପଣଙ୍କ ଗାଁର ଲୋକଙ୍କୁ ମଧ୍ୟ ଗୋଟେ ବଣୁଆ ବାରହା ଆକ୍ରମଣ କରିଥିଲା। ଏବେ କିଛି ଲୋକ ମେଡ଼ିକାଲରେ ମଧ୍ୟ ଅଛନ୍ତି, କେତେ ଭୟ ଲାଗୁଛି ମା?
ଆମେ ଯାଇଥିଲୁ ସବୁ ବିଲମାଳକୁ, ଆସିଲା ବେଳକୁ ବାଟରେ ସବୁ ବାରହା କେତେ ଲୋକକୁ ଘାଟ କରିଦେଲା। ଏଇଠି ଢେଙ୍କି ମୂଳେ ହେଲେ ପାଣି ଜଣେ ଝାଙ୍କୁଥିଲା, ତାଙ୍କୁ ହେଲେ ଦି ମୁଣ୍ଡିଆ ମାରିକିରି ପଳେଇଲା। ବାରିପଟେ ପଡ଼ିକିରି ହରଡ଼ା ପଦର ଭିତରେ ପଶିକିରି କେତେ ଲୋକକୁ ଆଘାତ କଲା। କରିବା ଯୋଗୁରୁ ସବୁ ମେଡ଼ିକାଲରେ କେତେ ପଡ଼ିଛନ୍ତି। ବ୍ରହ୍ମପୁରରେ ଯେଉଁମାନେ ପଡ଼ିଛନ୍ତି ସେଇଠୁ କଟକକୁ ଘୋଡ଼ିଦେଲେ। ତାଙ୍କେ ମରିବେ କି ବଞ୍ଚିବେ ଆମେ ଆଉ ଜାଣୁନୁ। ଏବେ ଆମକୁ ଭୟ ହେଇଯାଉଛି। ଆମେ ଠେଙ୍ଗାଡ଼ି ନାକେ ଧରି ରହୁଛୁ। ଆମେ ବନ୍ଧୁ ଗଲା ଟାଇମ୍ରେ ହେଲେ 8ଟା ଭିତରେ ଯାଉଛୁ, ସକାଳୁ ଆମେ ଯାଇପାରୁନୁ।
ଗତ 2 ଦିନ ହେଲା ଗାଁରେ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି ହେଇଛି। ଲୋକମାନେ ଘର ବାହାରକୁ ବାହାରିଲେ ଗୋଟେ ଠେଙ୍ଗା ଧରିଛନ୍ତି ଏବଂ ବିଶେଷ କରି ଛୋଟ ପିଲାମାନଙ୍କୁ ଗୋଟେ ପ୍ରକାର ତାଗିଦ ମଧ୍ୟ କରାଯାଉଛି ସନ୍ଧ୍ୟା ସମୟରେ ଘରୁ ନ ବାହାରକୁ ବାହାରିବା ପାଇଁ। ଭାଇ, କ'ଣ କହିବେ, କେତେ ଭୟ ଲାଗୁଛି? ଆମେ ଦେଖୁଛୁ ଗାଁର ଯେଉଁ ଲୋକ ହାତରେ ମଧ୍ୟ ଗୋଟେ ଗୋଟେ ଠେଙ୍ଗା ରହୁଛି। କ'ଣ ଏଭଳିଆ ପରିସ୍ଥିତି ସୃଷ୍ଟି?
ଆଜ୍ଞା, ସେଦିନର ଘଟଣା ଦେଖି ଆମେ ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ଏମିତି ଘଟଣା ଆମେ କେବେ ଦେଖିନଥିଲୁ। ବାରହା ତ ସବୁବେଳେ ଜମି ଭିତରେ ରହୁଥିଲା, କିନ୍ତୁ ଆଜି ଯେଉଁ ଗାଁ ଭିତରୁ ପଶି ଆସି ଲୋକଙ୍କୁ ଯେଉଁ ଆକ୍ରମଣ କରିଛି, ବହୁତ ଲୋକ ମେଡ଼ିକାଲ ଅଛି, ବହୁତ ବହୁତ ମରି। ମୁଁ ଶୁଣିଥିଲି କଟକ ଯେଉଁମାନେ ଯିଏ ଅଛି ତାଙ୍କର ବଞ୍ଚିବ କି ନା ବଞ୍ଚିବ ତା କିଛି ଇଏ ନାହିଁ। ସେଥିଯୋଗୁଁ ଆମକୁ ଭୟ ଲାଗୁଛି। ସନ୍ଧ୍ୟା 7ରୁ ହେଇଗଲେ ଆମେ ଘରେ ଠେଙ୍ଗା ଧରି ରହୁଛୁ, କାଳେ କୁଆଡ଼େ ଆମ ଘର ଭିତରୁ ପଶିଯିବ। ଦିନ ଦ୍ୱିପହରେ ରୋଡ଼ ଉପରେ ସେଇ ଗାଁ ଭିତରେ ପଶି ସମସ୍ତଙ୍କୁ ମାରି ଚାଲିଲା। ସନ୍ଧ୍ୟା ସକାଳ 7ଟାରେ ସମସ୍ତଙ୍କୁ ମାରି ଚାଲିଲା। ଆମେ ଏତେ ଭୟଙ୍କର ଯେ ଘରୁ ବାହାରି ଭୟ ଲାଗୁଛି ଘରୁ ବାହାରିବା ପାଇଁ।
ବିଶେଷ କରି ଲୋକଙ୍କ ମନରେ ଗୋଟେ ପ୍ରକାର ଆତଙ୍କ ଏବଂ ଭୟ ମଧ୍ୟ ରହିଛି, କାରଣ ବାରହା ଯେଉଁ ପ୍ରକାର ଆକ୍ରମଣ କରିଥିଲା ଗତ 2 ଦିନ ତଳେ, ତାହା ଏଯାବତ ଲୋକଙ୍କ ମନରୁ ଯାଇନି। ତ ଏଭଳିଆ ସ୍ଥିତିରେ ବନ ବିଭାଗ ଗାଁରେ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଯେଉଁ ବାରହାମାନଙ୍କର ଉପଦ୍ରବ ବର୍ତ୍ତମାନ ଗ୍ରାମରେ ଚାଲିଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଗୋଟେ ପ୍ରକାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ହରିଡ଼ାପଦରୁ ମନୋଜ ଗୌଡ଼, କନକ ନ୍ୟୁଜ୍।